ୟାଙ୍କର ଉଦ୍ଦେଶ୍ୟ ପଇସା। ଚାକିରି ଦେଲେ ଟଙ୍କା ଦିଅ, ଆଉଟସୋର୍ସିଂ ଦେଲେ ଟଙ୍କା ଦିଅ। ତେଣୁ ୟାଙ୍କର ଟଙ୍କାରେ ମନ। ଆମର ଯେଉଁ ଦେଶରେ ଯେଉଁ ସରକାରଟା ଅଛି, ତାଙ୍କୁ ଦରଖାସ୍ତ ଲାଗେ ଟ୍ରମ୍ପକୁ ସେ ଚିଠି ନେଇକି, ଆଜ୍ଞା ଅନୁମତି ଦିଅନ୍ତୁ, କେଉଁଠୁ ଗ୍ୟାସ୍ ମିଳିବ। ଇଏ ବର୍ତ୍ତମାନ ଆମେରିକା ଟ୍ରମ୍ପ କହିଲେ ତେଲ ଆଣିବେ, ଆପଣ ବୁଝିପାରୁନାହାନ୍ତି ବୋଧେ। ଟ୍ରମ୍ପକୁ କହିବେ, ଆଜ୍ଞା ରୁଷିଆରୁ ତେଲ କିଣିବୁ, ହଁ ତୁ ମାସକ ବି କିଣି। ସେମିତି ଟ୍ରମ୍ପକୁ କହିବେ, ଆଜ୍ଞା ଗ୍ୟାସ୍ କେଉଁଠୁ ଆଣିବୁ କୁହ, ହଉ ହଉ ତୁ 15 ଦିନ ଏଇ ଜାଗାରୁ ଆଣେ। ଶୁଣନ୍ତୁ, ଆଉଟସୋର୍ସିଂ ପିଲାମାନଙ୍କ ଦ୍ୱାରା ସବୁ କାମ କରୁଛନ୍ତି ପ୍ରତି ଡିପାର୍ଟମେଣ୍ଟରେ। ଏବେ ଯେଉଁ ତାଙ୍କ ସରକାର ଆସିଲା, ଆଙ୍କର ରିନ୍ୟୁ କରିବାକୁ ପଇସା ମାଗୁଛନ୍ତି। ଯଦି ଯେ ପଇସା ତ ବାହାର କରିକି ଆଉ ନୂଆ ପିଲା ରଖିବାକୁ ନାଟକ କରୁଛନ୍ତି। ଏମାନେ 10 ବର୍ଷ 15 ବର୍ଷ ଧରି ଏକ୍ସପିରିଏନ୍ସ, ଏମାନଙ୍କୁ କାମରେ ଲଗେଇଲେ କାମଟା ଆଗକୁ କେତେ ଜୋର ହୁଅନ୍ତା। ବର୍ତ୍ତମାନ କାମ ଦାମ ଠପ୍, ସବୁ ଡିପାର୍ଟମେଣ୍ଟ ଠପ୍, ସରକାର ଠପ୍, ଓଡ଼ିଶାର ବିକାଶ ଠପ୍, ଓଡ଼ିଆ ଅସ୍ମିତା ଠପ୍। କ'ଣ ହେଲା?
ଯୁଦ୍ଧ ହଉଛି, ଯୁଦ୍ଧ ହଉଛି ଆମେରିକାରେ, ସେଠି ଯୁଦ୍ଧ ହଉଛି, କିନ୍ତୁ ରାଜଧାନୀ ଆଜି ଗ୍ୟାସ୍ ନାହିଁ।
ରାଜଧାନୀ ଗ୍ୟାସ୍ ମିଳୁନି?
ଆଗେ ମୋ ଘର କଥା କହୁଛି ମୁଁ। ସକାଳୁ
ଆଉ ତମେ ତାହେଲେ ଆମର ଯେଉଁ ଦେଶରେ ଯେଉଁ ସରକାରଟା ଅଛି, ତାଙ୍କୁ ଦରଖାସ୍ତ ଲାଗେ ଟ୍ରମ୍ପକୁ ସେ ଚିଠି ନେଇକି, ଆଜ୍ଞା ଅନୁମତି ଦିଅନ୍ତୁ, କେଉଁଠୁ ଗ୍ୟାସ୍ ମିଳିବ। ଇଏ ବର୍ତ୍ତମାନ ଆମେରିକା ଟ୍ରମ୍ପ କହିଲେ ତେଲ ଆଣିବେ, ଆପଣ ବୁଝିପାରୁନାହାନ୍ତି ବୋଧେ।
ଭାରତ ବିକାଶ କରୁଛି।
ଟ୍ରମ୍ପକୁ କହିବେ, ଆଜ୍ଞା ରୁଷିଆରୁ ତେଲ କିଣିବୁ, ହଁ ତୁ ମାସକ ବି କିଣି। ସେମିତି ଟ୍ରମ୍ପକୁ କହିବେ, ଆଜ୍ଞା ଗ୍ୟାସ୍ କେଉଁଠୁ ଆଣିବୁ କୁହ, ହଉ ହଉ ତୁ 15 ଦିନ ଏଇ ଜାଗାରୁ ଆଣେ। ଏ ଭାରତ ଆଉ ନାହିଁ ରେ ବା।
ସ୍ତ୍ରୀ କ'ଣ ଜବାବ ଦେବେ? ଘରେ ରୋଷେଇ ହଉନି।
ଇଏ ପୁରା ନଷ୍ଟ। ଦେଶର ସାର୍ବଭୌମତ୍ୱ, ଦେଶର ଇଜ୍ଜତ ବର୍ତ୍ତମାନ ମାଟିରେ ମିଶି ସାରିଛି।